ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଜୟପାଟଣା ବ୍ଲକ କନକପୁରରେ।
ସୁସ୍ଥ ରାଜନୀତି ବାତାବରଣକୁ ଆଗକୁ ନେବାର ପ୍ରଚେଷ୍ଟା କରିଛନ୍ତି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ମନୋନୀତ କରିକି ରାଜ୍ୟସଭାକୁ ପଠାଇଛନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱ ହାର୍ଭାର୍ଡ ୟୁନିଭର୍ସିଟି, ଯାହା ଅନେକଙ୍କ ପାଇଁ ସ୍ୱପ୍ନ ଏଠି, ସେଠୁ ପାସ୍ କରିକିରି ନିଜ କ୍ଷେତ୍ରରେ ଆଉ ମନୋନିବେଶ ନ କରି ଲୋକଙ୍କ ସେବା ପାଇଁ ଯିଏ ଓହ୍ଲେଇଛନ୍ତି।
ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଏହାପରେ ହେଲିପ୍ୟାଡ୍ରେ ହେଲିକପ୍ଟରଟି ଅବତରଣ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇ ମଞ୍ଚ ପାଖକୁ ନିଆଯିବ। ତେବେ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ହେଲିକପ୍ଟରଟି କେମିତି ପହଞ୍ଚି ସାରିଛି ଏବଂ ମାତ୍ର କିଛି ସମୟ ଭିତରେ ଏହା ହେଲିପ୍ୟାଡ୍ରେ ଅବତରଣ କରିବ।
ଏବଂ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କର ଚପର ଆସିକି ପହଞ୍ଚିଗଲାଣି ଏବଂ ଆପଣମାନେ ଏଇଠୁ ଗୋଟେ କରତାଳି ଦେଇକି ସ୍ୱାଗତ ଏବେଠୁ ଜଣେଇଥାନ୍ତୁ, ପୁଣି ଥରେ ଆଉ ଥରେ ତାଳି ଦବା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋ ଭାଇ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟଙ୍କୁ, ସେ ଆପଣଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଭିଭାଷଣ ରଖିବେ।
ଧନ୍ୟବାଦ କୁନା ଭାଇ। ଜୟ ମା ଡୋକରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ଏଇ ମାଟି, କଳାହାଣ୍ଡି ମାଟି ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମ ଜିଲ୍ଲା ଲାଗି ଗୋଟେ ଖୁସିର ଦିନ। ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଇଁ ରାଜନୀତିକି ଆସିଥିଲି, ଯାହାଙ୍କର ବିକାଶର ବାର୍ତ୍ତା ସବୁଦିନ ମୁଇଁ ମନେ ପକେଇସି, ସେ ଆସିକିନା ଆମର ମାଟିରେ ପହଞ୍ଚିଛନ୍। ତାଙ୍କର ଲାଗି ଟିକେ ଜୋରଦାର ତାଳି କରନ୍। ଆମେ ତାଙ୍କେ ସ୍ୱାଗତ କରୁଛୁ, କଳାହାଣ୍ଡି ମାଟି ସ୍ୱାଗତ କରୁଛେ। ଓଡ଼ିଶା ସରକାରର ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ ଯେନ୍ମାନେ ଆସିଛନ୍ ଆଉ ସମସ୍ତ ଅତିଥିଗଣ ମାନକେ।
ତେବେ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନର ତାଜା ଚିତ୍ର ଯାହା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଛି ହେଲିପ୍ୟାଡ୍ରେ।
ଆଜି କଳାହାଣ୍ଡିରେ ଗୋଟେ ଖୁସି, ଗୋଟେ ଉତ୍ସାହର ଲହର ଚାଲିଛେ।
ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରାଯାଇ ମଧ୍ୟ ମଞ୍ଚ ପାଖକୁ ନିଆଯିବ।
ଲୋକମାନେ ଆଜି ଖୁସିରେ ନାଚୁଛନ୍, ଗୀତ ଗାଉଛନ୍।
ତାଜା ଚିତ୍ର ସମ୍ପର୍କରେ କଣ ବର୍ଣ୍ଣନା କରିବେ?
କାଁଜେ ଆମର ଯେନ୍ ଇନ୍ଦ୍ରାବତୀରେ ଯେନ୍ ଆଜି।
ଲିପି, ଆପଣ ଦେଖନ୍ତୁ, ଦୀର୍ଘ 9-10 ମାସ ପରେ, ବହୁ ଦିନ ପରେ କଳାହାଣ୍ଡି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ହେଲିକପ୍ଟର, ସ୍ୱତନ୍ତ୍ର ବିମାନ ମଧ୍ୟ ଅବତରଣ କରିସାରିଛି ଏବଂ ଯାହା ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଅନୁସାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଆସିବେ ଏବଂ ଯେଉଁ ସ୍ୱତନ୍ତ୍ର ଗାଡ଼ି କରାଯାଇଛି, ସେହି ଗାଡ଼ି ମାଧ୍ୟମରେ ଏ ଯେଉଁ ପ୍ରୋଗ୍ରାମ ଯେଉଁ ରହିଛି ମଞ୍ଚକୁ ମଧ୍ୟ ଆସିବେ। ଏବଂ ଆପଣ ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଆପଣ ଦେଖନ୍ତୁ, ଯେଉଁ ପାଖାପାଖି 3ରୁ 4 ହଜାର ଲୋକ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଝଲକ ଦେଖିବା ପାଇଁ, ନବୀନ ପଟ୍ଟନାୟକର ଅଭିଭାଷଣ ଶୁଣିବା ପାଇଁ। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିବା ଲାଗିଛି। ଏଇଥିପାଇଁ ଯେହେତୁ ପ୍ରଥମ ଥର ପାଇଁ ଇଏ ହେଉଛି ଗୋଟେ ବଡ଼ ଗସ୍ତ ଏବଂ ଇଏ ହେଉଛି ପ୍ରଥମ ସରକାରୀ ଗସ୍ତ, ଯେ ଜିଲ୍ଲା ବାହାର ପୂର୍ବରୁ ପୁରୀକୁ ଆସିଥିଲେ ଏବଂ କଳାହାଣ୍ଡିକୁ ଆସୁଛନ୍ତି ଏବଂ ପବ୍ଲିକ ସମ୍ବୋଧନ କରିବେ, ଜନସାଧାରଣଙ୍କୁ ସମ୍ବୋଧନ କରିବେ। କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ଇଏ ସବୁଠୁ ବଡ଼ କଥା। ଯାହା ସୁରକ୍ଷା ବ୍ୟବସ୍ଥା ରହୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ହେଲିକପ୍ଟର ଅବତରଣ କରିସାରିଛି। ହେଲିକପ୍ଟରରୁ ମଧ୍ୟ ତାଙ୍କୁ ସୁରକ୍ଷାକର୍ମୀ ନେଇକି ଆସିବେ ଏବଂ ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ିରେ ମଧ୍ୟ ନବୀନ ପଟ୍ଟନାୟକ ମଞ୍ଚକୁ ଆସିବେ। ଏହାରି ଭିତରେ ଆମେ ଦେଖୁଛୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ନବୀନ ପଟ୍ଟନାୟକର ଭାଷଣ ଶୁଣିବା ପାଇଁ, ଅଭିଭାଷଣ ଶୁଣିବା ପାଇଁ। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଆଜି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଗୋଟେ ଐତିହାସିକ ପ୍ରୋଜେକ୍ଟ ଏ କଳାହାଣ୍ଡିବାସୀଙ୍କ ପାଇଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଏବଂ ପାଖାପାଖି 2500 ଉର୍ଦ୍ଧ୍ୱ ଯେଉଁ ହେକ୍ଟର ଜମି ଜଳସେଚିତ ହେବ, ଯେଉଁ ଜାଗାରେ ମରୁଡ଼ି ହେଉଥିଲା ସେ ଜାଗା ମରୁଡ଼ି ହେବନି, ଏଭଳି ଗୋଟିଏ ବଡ଼ ପ୍ରୋଜେକ୍ଟ, ଯେଉଁ କଥା ପାଖାପାଖି 6-7 ବର୍ଷ ହେଲା ପ୍ରୋଜେକ୍ଟ କାମ ଚାଲିଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସୁରାନ୍ସ ଦେଇଥିଲେ ଯେ କିଭଳି ଭାବରେ କଳାହାଣ୍ଡିର ବିକାଶ ହେବ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଉଛନ୍ତି। ତେଣୁ ଏ ପ୍ରୋଜେକ୍ଟ ନେଇ ଲୋକଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଲାଗି ରହିଛି। ବଡ଼ ପ୍ରୋଜେକ୍ଟ, ପାଖାପାଖି 3 ଲକ୍ଷ ଲୋକ ମଧ୍ୟ ସିଧାସଳଖ ଚାଷୀ ଲାଭବାନ ହେଇପାରିବେ। ଯେଉଁ କୁହାଯାଉଛି କୋକସରା କଥା କୁହନ୍ତୁ ବା ଜୟପାଟଣା କଥା କୁହନ୍ତୁ ବା ଧର୍ମଗଡ଼, ଲୋକ ଚାଷୀ ମଧ୍ୟ ପ୍ରଭାବିତ। ତା ସହିତ ଆଜିର ଯେଉଁ ଇଏ ତ ପୁରୁଣା ପ୍ରୋଜେକ୍ଟ, ଯେଉଁ ପାଖାପାଖି 956 କୋଟି ଟଙ୍କାର ପ୍ରୋଜେକ୍ଟ ଗୁଡ଼ିକ ଆଜି ତାର ମଧ୍ୟ ଉଦ୍ଘାଟନ ହେଉଛି। ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ବଡ଼ ପ୍ରୋଜେକ୍ଟ 2085 କୋଟି ଟଙ୍କାର ପ୍ରୋଜେକ୍ଟ କରାଯାଉଛି, ଏ ପ୍ରୋଜେକ୍ଟ ଗୁଡ଼ିକ କ'ଣ କ'ଣ ଅଛି? ଜଳସେଚନ, ଯେଉଁ ଛୋଟ ଛୋଟ ବିଭିନ୍ନ ହାମଲେଟ୍ ଭିଲେଜ ରହିଛି, ବିଭିନ୍ନ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ଜମି ଗୁଡ଼ିକ କେମିତି ଜଳସେଚିତ ହେଇପାରିବ, ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଜଳସେଚନ ପ୍ରକଳ୍ପ ପାଇଁ ପାଖାପାଖି 1432 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ରହିଛି। ପାନୀୟ ଜଳ, ଆଜି ବି ମଧ୍ୟ କଳାହାଣ୍ଡିରେ କିଛି ଜାଗା ରହିଛି, ପାଖାପାଖି 20ରୁ 25% ଗାଁ ରହିଛି ଯେଉଁଠି ପାନୀୟ ଜଳ ସମସ୍ୟା ଲୋକଙ୍କ ସହିତ ଜଡ଼ିତ ରହିଛି। ଏ ସମସ୍ୟାକୁ କିଭଳି ଭାବରେ ଗୋଟେ ଇରାଡିକେସନ କରାଯାଇପାରିବ, ତାରି ଉପରେ ମଧ୍ୟ ପ୍ରକଳ୍ପ ପାଇଁ ପାଖାପାଖି 315 କୋଟି ଟଙ୍କା। ବିଦ୍ୟୁତ ପ୍ରକଳ୍ପ, କିଭଳି ଭାବରେ ଲୋକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ 61 କୋଟି ଟଙ୍କା। ରାସ୍ତାଘାଟର କିଭଳି ଭାବରେ ପ୍ରଶସ୍ତିକରଣ ହେଇପାରିବ।
ଯେଉଁ ଗାଁକୁ, ଯେଉଁ ସବ୍ ଯେଉଁ ବ୍ଲକକୁ ରାସ୍ତା ନାହିଁ, ସେ ରାସ୍ତା ପାଇଁ ମଧ୍ୟ 169 କୋଟି ଟଙ୍କାର ଗୋଟେ ବ୍ୟବହାର କରାଯାଉଛି। ଭିତ୍ତିଭୂମି ବିକାଶ କରିବା ପାଇଁ ସ୍କୁଲ କଲେଜ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ଆର ଭିତ୍ତିଭୂମି ପାଇଁ ପାଖାପାଖି 108 କୋଟି ଟଙ୍କା ବ୍ୟବହାର ଦେଉଛି। ତେଣୁ ଏଇ ଯେଉଁ ଆଜି ପାଖାପାଖି 2085 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ସେଥିରୁ 54ଟିର ଉଦ୍ଘାଟନ, ବାଉଣ୍ଡ୍ରି ମଧ୍ୟ ଭିତ୍ତିପ୍ରସ୍ତର କରାଯିବ। ଏହାରି ଭିତରେ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଯେଉଁ ଗାଡ଼ି ମାଧ୍ୟମରେ ତାଙ୍କୁ ଅଣାଯିବ। ଏହାରି ଭିତରେ ଅଛନ୍ତି ଯିଏ ମଧ୍ୟ ସୁରକ୍ଷା କର୍ମୀ ସମସ୍ତେ ସାମିଲ ଅଛନ୍ତି। ଏଇ ଯେଉଁ ରହିଛି ନବୀନ ପଟ୍ଟନାୟକ ଯେଉଁ ଅବତରଣ କଲେ, ତାର ଚତୁଃପାର୍ଶ୍ୱରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଆପଣ ଦେଖୁଥିବେ ଏକ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି, ମଞ୍ଚ ଉପରକୁ ଆସୁଛନ୍ତି ସ୍ୱାଗତ କରିବା ପାଇଁ। ସବୁ ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ଆସୁଛନ୍ତି ସିଧା ମଞ୍ଚକୁ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ। ଅନ୍ୟପଟେ ଯେହେତୁ କରୋନା ବର୍ତ୍ତମାନ ସୁଦ୍ଧା ଯାଇ, ନବୀନ ପଟ୍ଟନାୟକ ଆପଣ ସିଧାସଳଖ ଦେଖୁଥିବେ ଯେ ହାତ ହଲେଇକି ଯେଉଁମାନେ ମଞ୍ଚରେ ରହିଛନ୍ତି ବା ପବ୍ଲିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛନ୍ତି। ମଞ୍ଚ ପଛପଟରୁ ମଧ୍ୟ ସିଧାସଳଖ ମଧ୍ୟ ନବୀନ ପଟ୍ଟନାୟକ ଏଣ୍ଟ୍ରି କରୁଛନ୍ତି। ଏହାରି ଭିତରେ ଯେଉଁ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଯେଉଁମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଏବଂ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଜି ମକର ସଂକ୍ରାନ୍ତି ଅବସରରେ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି, ଇଏ ସବୁଠୁ ବଡ଼ କଥା। ଦେଖୁଥିବେ ସିଧାସଳଖ ଚିତ୍ର, ନବୀନ ପଟ୍ଟନାୟକ ଗାଡ଼ି ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ସୁରକ୍ଷା ଅଧିକାରୀ ବି ମଧ୍ୟ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରି ମଧ୍ୟ। ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ପ୍ରଥମେ ହାତ ହଲେଇ ଯେଉଁ ମଞ୍ଚରେ ଯେଉଁମାନେ ବା ମଞ୍ଚ ତଳେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମଧ୍ୟ ହାତ ହଲେଇ କୋଉଠି ନା କୋଉଠି ସମ୍ବୋଧିତ କରିବେ ଗୋଟେ ପଟେ। ଅନ୍ୟପଟେ ଆପଣ ଦେଖନ୍ତୁ ଆଜିର କାର୍ଯ୍ୟକ୍ରମ ବଡ଼ ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ବଡ଼ ପ୍ରୋଜେକ୍ଟ ରହିଛି। ଆଉ ଗୋଟେ ଯଦି ଆମେ ଆଲୋଚନା କରିବା, ଯେଉଁ ଭୋକର ଭୂଗୋଳ କଥା ବାରମ୍ବାର ନେତା କହୁଛନ୍ତି, ପ୍ରକୃତରେ କଳାହାଣ୍ଡିର ବିକାଶ ଆଗକୁ ଯାଉଛି, ଏଇଥିପାଇଁ ଏଇ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଯଦି କାର୍ଯ୍ୟକ୍ରମ ହେଇଯାଏ, ପାଇଲଟ ପ୍ରୋଜେକ୍ଟ ବେସିସ୍, ତାହେଲେ କୋଉଠି ନା କୋଉଠି କଳାହାଣ୍ଡିର ଯେଉଁ ଦାରିଦ୍ର୍ୟ ଥିଲା, ଯେଉଁ ଇକୋନୋମିକାଲ ଗ୍ରୋଥ କଥା କୁହାଯାଉଛି, ନିଶ୍ଚିତ ଭାବରେ ବିକାଶ ହେବ। କିନ୍ତୁ ଆଜିର ଏ କାର୍ଯ୍ୟକ୍ରମ ଯେଉଁ କଥା କୁହାଯାଉଛି, ଚାଷୀଙ୍କ ପାଇଁ ସବୁକିଛି ନବୀନ ପଟ୍ଟନାୟକ କରୁଛନ୍ତି। ଜଳସେଚନ କଥା କୁହାଯାଉଛି, ଅନ୍ୟପଟେ ଆପଣ କଳାହାଣ୍ଡିରେ ଦେଖୁଥିବେ ଗୋଟେ ମଣ୍ଡି ସମସ୍ୟା ଥିଲା। ଯେତେବେଳେ ଧାନର ପ୍ରୋକ୍ୟୁରମେଣ୍ଟ ହୁଏ ସେତେବେଳେ ଚାଷୀ ରାଜରାସ୍ତାକୁ ଆସନ୍ତି, ପ୍ରତିବାଦ କରନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ଆମେ ଉତ୍ପାଦନ କରୁଥିବା ଦ୍ରବ୍ୟ ମାର୍କେଟରେ ଠିକ୍ ରେଟ୍ରେ ବିକ୍ରି ହେଇପାରୁନି, ଦଲାଲ ମଧ୍ୟ ସକ୍ରିୟ ହେଉଛନ୍ତି, ଚାଷୀ ଠିକ୍ ଜାଗାରେ ମାର୍କେଟରେ ବିକ୍ରି କରିପାରୁନି। ତେଣୁ ମଣ୍ଡି ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଜଳସେଚନ ହେବ, କିଭଳି ଭାବରେ ଚାଷୀଙ୍କର ଉତ୍ପାଦିତ ପ୍ରଡକ୍ସନ ବଢ଼ିବ। କିନ୍ତୁ କଳାହାଣ୍ଡିରେ ଆପଣ ଯଦି ଦେଖିବେ ପାଖାପାଖି ବର୍ଷକୁ 60 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଧାନ ଉତ୍ପାଦନ ହେଉଛି, 5 ଲକ୍ଷ ମଧ୍ୟ କପା ଉତ୍ପାଦନ ହେଉଛି ଏବଂ ଭୋକର ଭୂଗୋଳ ଏଠି ପରିବର୍ତ୍ତନ ମଧ୍ୟ ହେଇଗଲାଣି ଏବଂ ବିକାଶ ପହଞ୍ଚୁଛି। ଗୋଟିଏ ପଟେ ବରଗଡ଼କୁ କୁହାଯାଏ ଭାତ ହାଣ୍ଡି, ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ ଭାତ ହାଣ୍ଡି ବର୍ତ୍ତମାନ କଳାହାଣ୍ଡି କୁହାଯାଉଛି। ତେଣୁ ଏକ ଦ୍ୱିତୀୟ କଥା ହେଉଛି ଚାଷୀ କ୍ଷେତ୍ରରେ ସବୁଠୁ ବଡ଼ ଫୋକସ୍ ରାଜ୍ୟ ସରକାରଙ୍କର ରହିଛି। ଯେତେବେଳେ ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି, ସୁପ୍ରିମକୋର୍ଟ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ମଧ୍ୟ କଡ଼ା ଟିପ୍ପଣୀ ଦେଉଛନ୍ତି। ଚାଷୀ ଆନ୍ଦୋଳନ ବିଷୟରେ ସରକାର ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ବିଜୁ ଜନତା ଦଳ ସରକାର, ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ସହିତ ରହୁଛନ୍ତି। ଏମ୍ଏସ୍ପି କଥା ଯେତେବେଳେ ଚାଷୀ କହୁଛନ୍ତି ଯେ କିଭଳି ଭାବରେ ଏମ୍ଏସ୍ପି ବଢ଼ୁ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କହୁଛନ୍ତି ଏମ୍ଏସ୍ପି ପାଇଁ କେନ୍ଦ୍ର ସରକାରଙ୍କୁ କୁହାଯିବ। ଆପଣ ଜାଣିଥିବେ କ୍ୟାବିନେଟ୍ରେ ନେଇ ଆପ୍ରୁଭାଲ ହେଇଥିଲା, ସର୍ବସମ୍ମତି କ୍ରମେ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ କରିଥିଲା ଏମ୍ଏସ୍ପି ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବେ। ତା ସହିତ ସ୍ୱାମୀନାଥନ କମିଟିକୁ ମଧ୍ୟ ଲାଗୁ କରାଯାଉ, ଯାହା ଫଳରେ ଚାଷୀ ଲାଭ ପାଇପାରିବେ, ଚାଷୀ ଦୁଇ ପଇସା ପାଇପାରିବେ। ତେଣୁ କୋଉଠି ନା କୋଉଠି ଏଇ କଳାହାଣ୍ଡି ମାଟିରୁ ଚାଷୀଙ୍କ ପାଇଁ ସବୁଠୁ ଗୋଟେ ବଡ଼ ବାର୍ତ୍ତା ଦେବେ। ତେଣୁ ଆମେ ଅପେକ୍ଷା କରିବା, ଆଉ ପାଖାପାଖି 2ରୁ 3 ମିନିଟ୍ ସମୟ ନବୀନ ପଟ୍ଟନାୟକ ଆସିବେ, ପ୍ରକୃତରେ କ'ଣ ବାର୍ତ୍ତା ଦେଉଛନ୍ତି। ଏବଂ ଚିତ୍ର ଆପଣ ଦେଖନ୍ତୁ, ଦୁଇଟି ଷ୍ଟେଜ ମଞ୍ଚରେ ପାଖାପାଖି ଦୁଇଟି ଷ୍ଟେଜ କରାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ବି ସଂକ୍ରମଣ ରହିଛି, ତେଣୁ ସଂକ୍ରମଣକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଆୟୋଜନ କରାଯାଉଛି। ଯେଉଁମାନେ ମଞ୍ଚରେ ନେତା, ମନ୍ତ୍ରୀ, ଅଧିକାରୀ ବସିଛନ୍ତି, ସେମାନେ ମଧ୍ୟ କୋଭିଡ ଟେଷ୍ଟ କରିଛନ୍ତି, ସାମ୍ବାଦିକ କୋଭିଡ ଟେଷ୍ଟ କରିଛନ୍ତି, ପୋଲିସ କରିଛନ୍ତି, ଯେଉଁମାନେ ଲୋକ ସାଧାରଣ ଲୋକ ଆସୁଛନ୍ତି ସେମାନେ ସମସ୍ତେ କୋଭିଡ ଟେଷ୍ଟ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏକା ରହିବେ, ତା ସହିତ ତାଙ୍କ ପାଖରେ ସୁରକ୍ଷାକର୍ମୀ ରହିବେ, ତାଙ୍କ ଅଧିକାରୀ ରହିବେ, ଆଉ କୌଣସି ବ୍ୟକ୍ତି ବିଶେଷ ସେ ମଞ୍ଚକୁ ଯାଇପାରିବେନି। ଏବଂ ଦ୍ୱିତୀୟ କଥା ହେଉଛି ମଞ୍ଚର ଡାହାଣ ପଟେ ଯେଉଁ ରହିଛି ମଞ୍ଚଟି, ଯେଉଁଠି ସାଂସଦ ରହିଛନ୍ତି, କଳାହାଣ୍ଡି ସାଂସଦ ମଧ୍ୟ ବସନ୍ତ ପଣ୍ଡା ରହିଛନ୍ତି, ରାଜ୍ୟସଭା ସାଂସଦ ସୁଜିତ କୁମାର, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତା ସହିତ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଅନୁ ଗର୍ଗ ମଧ୍ୟ ୱାଟର ରିସୋର୍ସର ପ୍ରିନ୍ସିପାଲ ସେକ୍ରେଟାରୀ, ତାର ଧର୍ମଗଡ଼ ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। ଗୋଟେ ବଡ଼ ଆୟୋଜନ କରାଯାଇଛି କିଭଳି ଭାବରେ। ତା ସହିତ ଆଉ ଗୋଟେ ବଡ଼ କଥା ଲିପି, ଆପଣ ଦେଖନ୍ତୁ ଯେ ଏ କାର୍ଯ୍ୟକ୍ରମ, ଏଇ ଯେଉଁ ଆୟୋଜନ କରାଯାଉଛି, ବଡ଼ ପ୍ରୋଜେକ୍ଟ ସବୁ ଘୋଷଣା କରାଯିବ, ଉଦ୍ଘାଟନ କରାଯିବ, ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏନେଇ ମଧ୍ୟ ଆୟୋଜନ କରାଯାଇଛି। 70 ବିଧାୟକ, 10 ମନ୍ତ୍ରୀ ମଧ୍ୟ ଧର୍ମଗଡ଼ କଥା କୁହନ୍ତୁ, ପୋକ୍ସରା କଥା କୁହନ୍ତୁ, ଜୟପାଟଣା କଥା କୁହନ୍ତୁ, ସବୁ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଲୋକଙ୍କୁ ଅବଗତ କରାଇବେ। ଗୋଟିଏ ଗୋଟିଏ ଜାଗାରେ ପାଖାପାଖି 500 ଲୋକ ମଧ୍ୟ ରହୁଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସଚେତନ କରାଯାଉଛି। ପ୍ରୋଜେକ୍ଟ ମାଧ୍ୟମରେ ସରକାରଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଇନ୍ଦ୍ରାବତୀ, ସେ ସମ୍ପର୍କରେ ମଧ୍ୟ ଅବଗତ କରା।
ତେବେ ଜ୍ୟୋତିପ୍ରକାଶ, ଏଇଠି ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ କାର୍ଯ୍ୟକ୍ରମର ସିଧାସଳଖ ପ୍ରସାରଣ ସବୁ ପଞ୍ଚାୟତରେ ଟିଭି ସ୍କ୍ରିନ୍ ଜରିଆରେ ଦେଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେଣୁ
ଆପଣ କଳାହାଣ୍ଡି ଜିଲ୍ଲାରେ ସେଭଳି କିଛି ଚିତ୍ର ଦେଖିଥିଲେ କି ସବୁ ପଞ୍ଚାୟତରେ କୌଣସି ଟିଭି ସ୍କ୍ରିନ୍ ଲାଗିବା ବା ପ୍ରୋଜେକ୍ଟର ଲାଗିବା, ଯାହା ମାଧ୍ୟମରେ ଯେଉଁ ସାଧାରଣ ଲୋକ ରହିଛନ୍ତି ବା ଯେଉଁମାନେ ପଞ୍ଚାୟତବାସୀ ରହିଛନ୍ତି ସେମାନେ ସିଧାସଳଖ ଏହି ଚିତ୍ରର ପ୍ରସାରଣ ଦେଖିପାରିବେ?
ନିଶ୍ଚିତ ଭାବରେ ଯେ ପାଖାପାଖି 70ଟି ପଞ୍ଚାୟତ, ତିନୋଟି ଯେଉଁ ଯେତିକି ରହିଲା ଆପଣଙ୍କ କଳାହାଣ୍ଡିର 70ଟି ପଞ୍ଚାୟତରେ ଏଭଳି ଆୟୋଜନ କରାଯାଇଛି ଏବଂ 500 ଲୋକ ବସୁଛନ୍ତି। ଏଲଇଡି ମାଧ୍ୟମରେ ନବୀନ ପଟ୍ଟନାୟକ ଯାହା ବର୍ତ୍ତମାନ କହିବେ ସିଧାସଳଖ ମଧ୍ୟ ଶୁଣିପାରିବେ ଲୋକେ, ସେଥିପାଇଁ ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଚାଷୀଙ୍କ ପାଖରେ ଗୋଟିଏ ବାର୍ତ୍ତା ଯେ ଚାଷୀଙ୍କ ସହିତ ନବୀନ ପଟ୍ଟନାୟକ ରହିଛନ୍ତି, ତେଣୁ ଆଜିର ଉଦ୍ବୋଧନ କ'ଣ ଦେଉଛନ୍ତି ଏବଂ ପାଖାପାଖି 5-10 ମିନିଟର ମଧ୍ୟ ଉଦ୍ବୋଧନ ନବୀନ ପଟ୍ଟନାୟକ ଦେବେ। ଏଇ ଉଦ୍ବୋଧନରେ ପ୍ରକୃତରେ କ'ଣ କହୁଛନ୍ତି, ଆଉ କିଛି ନୂଆ ପ୍ରୋଜେକ୍ଟ ବା ନୂଆ କିଛି ଘୋଷଣା କରୁଛନ୍ତି କି? ଯେହେତୁ ଆପଣ ଜାଣିଥିବେ କୋଭିଡ ପରେ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି କୋଭିଡ କଟକଣା ଗଲା ପରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ଜନସମ୍ବୋଧନ କଳାହାଣ୍ଡି ମାଟିରୁ କରିବା ପାଇଁ। ତେଣୁ ଆଜିର ଏଇ ଯେଉଁ ପବ୍ଲିକ ମିଟିଂ ରହିଛି, ସରକାରୀ ମିଟିଂ ରହିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ସିଧାସଳଖ ଦେଖୁଥିବେ ଯେ ନବୀନ ପଟ୍ଟନାୟକ ଯେଉଁ ଜାଗାରେ ବସିବେ ସେ ଜାଗାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଚେୟାର ମଧ୍ୟ ସାନିଟାଇଜ କରାଯାଉଛି, ସୁରକ୍ଷାକର୍ମୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପ୍ରକୃତରେ କେମିତି ଯେହେତୁ କୋଭିଡର ସଂକ୍ରମଣ ଭୟ ରହୁଛି, ତେଣୁ ଚେୟାର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି, ସୁରକ୍ଷାକର୍ମୀ ଟିକନିକ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ 5ରୁ 5 ମିନିଟ୍ ଭିତରେ ହିଁ ମଞ୍ଚକୁ ଆସିବେ ଏବଂ ସମ୍ବୋଧିତ କରିବେ। ତେଣୁ ଅପେକ୍ଷା କରିବା ପ୍ରକୃତରେ କ'ଣ ସମ୍ବୋଧିତ କରୁଛନ୍ତି।
ନିହାତି ରୂପେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ସମୟରେ କହିବାକୁ ଯାଉଛୁ ଯେ ଏହି କାର୍ଯ୍ୟକ୍ରମ ଯେଉଁଠି ଆୟୋଜନ କରାଯାଇଛି ସେଠି ଦୁଇଟି ମଞ୍ଚ ରହିଛି। ଗୋଟିଏ ମଞ୍ଚରେ ମନ୍ତ୍ରୀ ବା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ରହିଛନ୍ତି, କିନ୍ତୁ ଆଉ ଗୋଟିଏ ମଞ୍ଚରେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ କୋଭିଡ ଭୟ ମଧ୍ୟ ରହିଛି, କରୋନା ସମ୍ପୂର୍ଣ୍ଣ ରୂପେ ଯାଇନି ଏବଂ ଆପଣମାନେ ଜାଣିଥିବେ ଯେଉଁଭଳି ଭାବେ କରୋନା କଟକଣା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଜିଲ୍ଲା ଗସ୍ତ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ବସୁଥିବା ଚେୟାର ମଧ୍ୟ ସାନିଟାଇଜ କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି ବା ସାଧାରଣ ଲୋକ ସାମିଲ ହୋଇଛନ୍ତି ସମସ୍ତଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ସେମାନେ ହିଁ ଅଂଶଗ୍ରହଣ କରିପାରିଛନ୍ତି।
ଧାନ ଚାଉଳ ଯୋଗାଉଥିବା କଳାହାଣ୍ଡିର ଚାଷୀ ଏବେ ଗର୍ବରେ ଭଲ ଚାଷ କରୁଛନ୍ତି ବୋଲି କହିପାରିବେ।
ତେବେ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାତ୍ର କିଛି ସମୟ ରହିଲା, ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ଆସିବେ।
ସେ ସ୍ୱପ୍ନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯୋଉ କଳାହାଣ୍ଡି ଦିନେ ଦାରିଦ୍ର୍ୟ।
ମଞ୍ଚ ଉପରକୁ ଆସିବା ପରେ ଯେଉଁ ମେଗା ପ୍ରୋଜେକ୍ଟ ରହିଛି ତାର ଶିଳାନ୍ୟାସ କରିବେ।